ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ, ପରଟା ଆଉ ରୁଟି ସହିତ ଖାଇବା ପାଇଁ ଗୋଟେ ଆଳୁ ତରକାରୀ ବନେଇବା, ଯେଉଁଟାକି ଆମେ ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି କରିବା ଆଉ ଏଥିରେ ବହୁତ କମ୍ ତେଲ ମସଲା ୟୁଜ୍ କରିବା। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତେଲକୁ ଆମେ ଗରମ ହେବା ପାଇଁ ଦେବା। ତା ଭିତରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ରଖିଛି। ହାଫ୍ ଇଞ୍ଚ ଅଦା ଆଉ 4ରୁ 5 କୋଲା ରସୁଣକୁ ମୁଁ ଛେଚିକି ରଖିଛି ଆଉ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ନେଇଛି। ତ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଫାଷ୍ଟ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ତାକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ପିଆଜର କଲର୍ ଏଇଠି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ଛେଚା ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ଏଠି ଆମର ଅଦା ରସୁଣ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ଆଗରୁ ଦେଇଥିଲେ, ତ ଲଙ୍କାଗୁଣ୍ଡ ଏଠି ଆପଣ ଦେଖିକି ଦେବେ। ଆଉ ସବୁକୁ ଆମେ ହାଲକା ମିକ୍ସ କରିନେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିବା ପରେ ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି। ତ ଟମାଟୋକୁ ଏମିତି ହାଲକା ହାଲକା ମ୍ୟାସ୍ କରିନେବେ। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ରଖିଛି। ଏବେ ଆକୁ ଆମେ ହାତରେ ଏମିତି ଗୁଣ୍ଡ କରିକି ଆଡ଼୍ କରିଦେବା। ଆଳୁକୁ ଏମିତି ହାତରେ ଗୁଣ୍ଡ କରିକି ଦେବା ଦ୍ୱାରା ଆମର ଆଳୁ ତରକାରୀର ଗ୍ରେଭି ଟିକେ ଥିକ୍ ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଭଳିଆ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ଆଉ ଗ୍ରେଭି ପାଇଁ ଏଥିରେ ମୁଁ ଦେଢ଼ ଗ୍ଲାସ୍ ଗରମ ପାଣି ଦେଉଛି। ଏଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏଇ ଟାଇମ୍ରେ ଆପଣ ଚାଖିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କରିବା ପରେ ମୁଁ ଲିଡ଼୍ ଓପନ୍ କରୁଛି। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କିଛି ଛୋଟ ଛୋଟ କରି କଟାଯାଇଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ଏଇ ଆଳୁ ତରକାରୀର କନସିଷ୍ଟେନ୍ସିକୁ ଆପଣ ଏତିକିରେ ହିଁ ରଖିବେ, କାହିଁକି ନା ଏଇଟା ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିବା। ତାପରେ ଆମେ ଆକୁ ସର୍ଭ କରିବା। ତ ଇଜି ପ୍ରୋସେସ୍ରେ ବହୁତ ଜଲ୍ଦି ବନିଯାଉଥିବା ଏଇ ଆଳୁ ତରକାରୀକୁ ଆପଣ ଘରେ ଥରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.